ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ବଙ୍ଗୋପସାଗରରେ ଅବପାତରେ ପରିଣତ ହେଲା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ଆଜି ପ୍ରବଳ ବର୍ଷା ସାଙ୍ଗକୁ ପବନ ନେଇ ଜଗତସିଂହପୁର, ପୁରୀକୁ ରେଡ୍ ଆଲର୍ଟ ଜାରି, ସତର୍କ ରହିବାକୁ ପରାମର୍ଶ। ଆଜି ମହାମାୟାଙ୍କ ବିଜୟ ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। ଶେଷ ଦିନରେ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ସହ ଚାଲିଛି ମାତୃ ଆରାଧନା। ମଣ୍ଡପରେ ମହିଷା ମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ନୀତିକାନ୍ତି, ତନ୍ତ୍ର ମନ୍ତ୍ର ଓ ଚଣ୍ଡୀପାଠରେ ଫାଟି ପଡୁଛି ପୁରପଲ୍ଲୀ। ବିଜୟା ଦଶମୀରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପୁରୀ ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ସୁନାବେଶ। ଦୁର୍ଲଭ ବେଶରେ ଦର୍ଶନ ପାଇଁ ପ୍ରବଳ ଭିଡ଼। ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ରହିଛି ବିଶ୍ୱାସ। ଅନୁଗୁଳ ସହର ହରିମୌରୀ ଛକରେ ଅଭାବନୀୟ ଘଟଣା। ଭୁଜାଲି ମାଡ଼ରେ ଦୁଇ ଭାଇ ଗୁରୁତର। ଗୁରୁତର ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଆମ୍ବୁଲାନ୍ସ ଗାଡ଼ି ବେପାରକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ସନ୍ଦେହ, ପୋଲିସର ତଦନ୍ତ। ଏବଂ ଆଜି ହେଉଛି ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ। ଦୁଇ ମହାନାୟକଙ୍କୁ ମନେ ପକାଉଛନ୍ତି ଦେଶବାସୀ। ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ଆଜି 156ତମ ଜନ୍ମବାର୍ଷିକୀ। ସେପଟେ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମବାର୍ଷିକୀ। ଦିଲ୍ଲୀ ବିଜୟଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପବିତ୍ର ବିଜୟ ଦଶମୀ, ମଣ୍ଡପରେ ଚାଲିଛି ମହିଷା ମର୍ଦ୍ଦନୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଜି ଶାରଦୀୟ ଦୁର୍ଗାପୂଜାର ଶେଷ ଦିନ। ଅଧର୍ମ ଉପରେ ହେବ ଧର୍ମର ବିଜୟ। ମଣ୍ଡପରେ ମହିଷା ମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଆଜି ମହାମାୟାଙ୍କ ବିଜୟ ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ହୋମ ଯଜ୍ଞ ଓ ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ମଣ୍ଡପ ଏବଂ ପୀଠ। ମାଙ୍କୁ ଦର୍ଶନ କରିବାକୁ ସବୁ ମଣ୍ଡପରେ ଭିଡ଼ ଲାଗିଛି। ଆଜି ବିଜୟା ଦଶମୀ ଅବସରରେ ଅନୁଷ୍ଠିତ ହେବ ରାବଣ ପୋଡ଼ି। ବିଜୟା ଦଶମୀ ଅବସରରେ କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଥାଏ ରାବଣ ପୋଡ଼ି ଉତ୍ସବ। ଆଜି ମଣ୍ଡପମାନଙ୍କରେ ସିନ୍ଦୁର ଖେଳର ମଧ୍ୟ ପରମ୍ପରା ରହିଛି। ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ ପ୍ରତିବର୍ଷ ଧୁମଧାମରେ ଏହି ପର୍ବ ଅନୁଷ୍ଠିତ ହୋଇଥାଏ। ଶାନ୍ତି ଶୃଙ୍ଖଳା, ସୁରକ୍ଷା ତଥା ଟ୍ରାଫିକ୍ ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକ ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଯଦି ଦେଖିବା ଆଜି ହେଉଛି ସୌମ୍ୟରଞ୍ଜନ, ଯଦି ଦେଖିବା ଆଜି ହେଉଛି ବିଜୟା ଦଶମୀ, ଦୁର୍ଗା ପୂଜାର ଶେଷ ଦିନ। ଗୋଟେ ପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି, ତୁହାକୁ ତୁହା ବର୍ଷା ହେଉଛି, ସେପଟେ ଭିଡ଼ କିଭଳି ଦେଖୁଛନ୍ତି, ପୂଜାର ମାହୋଲ କିଭଳି ଦେଖୁଛନ୍ତି? ସେଭଳି ଲୋକଙ୍କ ମନରେ ଟିକେ ଉତ୍ସାହ କମିଛି କି?
ଆମର ବର୍ତ୍ତମାନ ମାଙ୍କର ଦଶମୀ ପୂଜା ସରିଯାଇଛି। ତାପରେ ଅନ୍ନନୀତି ମାଙ୍କର ଦହି ପଖାଳ ହୁଏ, ଦହି ପଖାଳ ନୀତି ବି ମଧ୍ୟ ସରିଯାଇଛି। ଆଉ ବର୍ତ୍ତମାନ ମାଙ୍କର ବିସର୍ଜନ ନୀତି ବାକି ଅଛି। ଆଉ 10-15 ମିନିଟ ମଧ୍ୟରେ ମା ସ୍ୱର୍ଗାରୋହଣ କରିବେ। ତାପରେ କାଲି ମାଙ୍କର ଭସାଣି ଶୋଭାଯାତ୍ରା ମଧ୍ୟ ହେବ। ମା ଅଞ୍ଚଳ ପରିକ୍ରମା କରିବେ। ଦେବୀଗଡ଼ାଟି ମା ଜଳାଶୟରେ।
ତ ଇଏ ଥିଲା ପ୍ରତିକ୍ରିୟା ଜଣେ କମିଟି ମେମ୍ବରଙ୍କର।
ଯେ ମାଙ୍କର ଆଜି ଯେପରି ଭାବରେ ଦେଖୁଛନ୍ତି ସିନ୍ଦୁର ଖେଳ ହବାର ଅଛି ଏବଂ ଅନ୍ୟପଟରେ ଦହି ପଖାଳ ବଣ୍ଟନ କରାଯାଉଛି ଏବଂ ମା ଯେପରି ଭାବରେ
ତେବେ ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ମା ଆଜି ଅପରାଜିତା ବେଶରେ ମଧ୍ୟ ଦର୍ଶନ ଦେଇଥାନ୍ତି ଶ୍ରଦ୍ଧାଳୁଙ୍କୁ। ସେପଟେ ସିନ୍ଦୁର ଖେଳ ମଧ୍ୟ ଯାହା ପରମ୍ପରା ରହିଛି, ପରସ୍ପରକୁ ଅଭିନନ୍ଦନ ଜଣାଇଥାନ୍ତି, ମିଠା ଖୁଆଇଥାନ୍ତି, ଝୁଣା ଧରିକି ନାଚିଥାନ୍ତି, ଶେଷରେ ମାଙ୍କୁ ବିଦାୟ ଦେଇଥାନ୍ତି, ପୁଣି ଆର ବର୍ଷକୁ ଅପେକ୍ଷା କରିଥାନ୍ତି।
ଆଜ୍ଞା, ତ ହଁ ସୌନ୍ଦର୍ଯ୍ୟ, ସେଇ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ ପ୍ରତିକ୍ରିୟା ନେବି। ଯୋଉ ଶ୍ରଦ୍ଧାଳୁ ମାନେ ସବୁ ବସିଛନ୍ତି କରିଛନ୍ତି, ତାଙ୍କ ସହିତ କଥା ହବା କି ଟିକେ କଥା ହବା। ଆଜ୍ଞା, ଆପଣ ଯୋଉ ଆସିଛନ୍ତି କରିଛନ୍ତି, ହଁ, ତ ଶ୍ରଦ୍ଧାଳୁ ମାନଙ୍କ ସହିତ କଥା ହବା ଯେ ପ୍ରତିକ୍ରିୟା ନବା, ଯୋଉମାନେ ଆସିଛନ୍ତି କରିଛନ୍ତି, ମାଙ୍କର ଆଜି ଅପରାଜିତା ଭେଷ, ଆଉ ସେ ଭେଷରେ କିପରି ଭାବରେ ଆଶୀର୍ବାଦ ନଉଛନ୍ତି ଶ୍ରଦ୍ଧାଳୁ ମାନେ, ତାଙ୍କ ସହିତ କଥା ହବା। ତ ତା ପୂର୍ବରୁ ମୁଁ ଟିକେ ଦେଖେଇବାକୁ ଚାହିଁବି କିଭଳି ଭାବରେ ଏଠାରେ ଶ୍ରଦ୍ଧାଳୁ ମାନଙ୍କର ଭିଡ ରହିଛି ଏବଂ କିଭଳି ଭାବରେ ମା ସୁସଜ୍ଜିତ ହେଇଛନ୍ତି ସୁନା ଅଳଙ୍କାର ଭେଷରେ। ବାଇଟ୍ ଗୋଟେ ବାଇଟ୍ ଦେଇଦେବେ, ବାଇଟ୍ ଗୋଟେ ଦେଇଦେବେ, ବାଇଟ୍। ହଁ, ତ ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ। ହଁ, ତ ସିଧାସଳଖ ଆମେ ଶ୍ରଦ୍ଧାଳୁଙ୍କ ସହିତ କଥା ହବା। ଦେଖୁଥିବେ ସୌନ୍ଦର୍ଯ୍ୟ, କିଭଳି ଭାବରେ ଭିଡ ରହିଛି, କିଭଳି ଭାବରେ ଲୋକମାନଙ୍କର ନିଷ୍ଠା ବର୍ତ୍ତମାନ ରହିଛି କି ଯେ କିଭଳି ମାଙ୍କର ପୂଜା କରୁଛ, ଅର୍ଚ୍ଚନା କରୁଛନ୍ତି ଏବଂ ଦର୍ଶନ ଟିକକ ପାଇଁକା ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି କରିଛନ୍ତି। ତ ଏଇ ସବୁ ଜିନିଷର ପ୍ରତିକ୍ରିୟା ନବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡି ହେଇଛନ୍ତି ଜଣେ ଶ୍ରଦ୍ଧାଳୁ। ଆଜ୍ଞା, ଆପଣ କେତେ ଦିନ ହେଲାଣି ଆସୁଛନ୍ତି, ନବମୀରେ କେମିତି କଣ ପୂଜା କରିଛନ୍ତି ସେ ବିଷୟରେ କୁହନ୍ତୁ।
ଏବେ ମାଙ୍କୁ ସ୍ମରଣ କରିବି। ଶରଣ୍ୟେ ନାରାୟଣୀ ନମସ୍ତେ, ଶରଣାଗତ ନାରାୟଣୀ। ଆମେ ଷଷ୍ଠୀରୁ ଯେତେବେଳେ ଆମର ଘଟ ସ୍ଥାପନା ହୁଏ, ଆମେ ପ୍ରତିଦିନ ଏଇଠି ଆମର ବଜାର କମିଟିରେ ପ୍ରତିଦିନ ଆସେ। ଆଉ ମାଙ୍କ ପୂଜା ହେଲେ ବିଶେଷ କରିକିନା ପ୍ରତ୍ୟେକଟି ଆଳତି ଦର୍ଶନ କରେ, ମାଙ୍କର କୃପା ଆଉ ମାଙ୍କର ଯୋଉ ଅନୁଭବ ବି କରେ, ତାଙ୍କର ସାନ୍ନିଧ୍ୟ ଅନୁଭବ କରେ, ବହୁତ ଆନନ୍ଦ ଲାଗେ। ଆଉ ଏଇ ସମୟ ହିଁ ଯୋଉ ଦୂର ଦୂରାନ୍ତରେ ଆମ ସମ୍ପର୍କୀୟ ମାନେ ଥାଆନ୍ତି, ସେମାନେ ଆସନ୍ତି, ପୁଣି ଦେଖା ହୁଏ, ପୁଣି ମଜାମସ୍ତି ହୁଏ, ହସ ଖୁସି ହୁଏ। ସମସ୍ତଙ୍କୁ ଆମେ ଜାଣିପାରୁ କେତେ କିଏ ଖୁସିରେ ଅଛନ୍ତି, କେତେ କିଏ ଦୁଃଖରେ ଅଛନ୍ତି। ସମସ୍ତଙ୍କର ଭଲ ମନ୍ଦ ଜାଣିବା ପାଇଁ ଏଇଟା ଗୋଟେ ମାନେ ସୁବର୍ଣ୍ଣ ସୁଯୋଗ। ଆଉ ତା ସହିତ ମାଙ୍କର ବି ଆଶୀର୍ବାଦ ଥାଏ, ଆମର ଭଲରେ ଭଲରେ ପୂଜା ବି ସବୁ ସମାପନ ହୁଏ, ମାଙ୍କର ବି ପସନ୍ଦ ହୁଏ, ହୁଅନ୍ତି, କେତେବେଳେ ଫୁଲ ଖସେ, କେତେବେଳେ ଦର୍ଶନ ହୁଏ, ତ ସବୁକୁ ଆମେ ଏନ୍ଜୟ କରୁ।
ତ ଆପଣ ବର୍ତ୍ତମାନ କଣ ଭାବୁଛନ୍ତି, ଯେପରି ଭାବରେ ଯୋଉ ରହିଛି ବର୍ଷାର ସ୍ଥିତି ରହିଛି, ଲଘୁଚାପ ଆସୁଛି, କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଭୟଭୀତ ପରିବେଶ କିଛି ହେଇଛି କି?
ନା, କିଛି ପରିବର୍ତ୍ତନ ହେଇନି। ସମସ୍ତଙ୍କ ଭିତରେ ସେଇ ଆନନ୍ଦ ଉଲ୍ଲାସ ଅଛି। ଆଉ ସମସ୍ତେ ଏଇଆ ଭାବୁଛନ୍ତି ଯେ କେମିତି ବର୍ଷାରେ ମଧ୍ୟ ମାଙ୍କର ଆଶୀର୍ବାଦ ଦ୍ଵାରା ଯେତିକି ମାତ୍ରାରେ ନ୍ୟୁଜରେ ଆଲର୍ଟ ହେଇଥିଲା ବର୍ଷା କେତେ ମାତ୍ରାରେ ହବ, ବନ୍ୟା ହେଇଯିବ, ଏଇ ହେଇଯିବ, ସମସ୍ତେ ଭୟଭୀତ ହେଇଯାଇଥିଲେ। କିନ୍ତୁ ମାଙ୍କ କୃପାରୁ ସମସ୍ତେ ଭଲରେ ବୁଲି ପାରୁଛନ୍ତି, ସବୁ ପାଣ୍ଡାଲକୁ ବୁଲି ପାରୁଛନ୍ତି। ଆଉ ଯାହା କିଛି ଅସୁବିଧା ହେଇଛି ସେ ଅଳ୍ପକେ ଅଳ୍ପକେ ବଟି ଯାଇଛି, ନହେଲେ ସେ ସବୁ ମାଙ୍କ କୃପା।
ତ ଇଏ ଥିଲା ମାଙ୍କର ମହିମା, ଯୋଉଥିରେ କି
ଆମେ ଜାଣିଛୁ କଟକର ବିଭିନ୍ନ ସ୍ଥାନ ମଧ୍ୟରୁ ଚୌଧୁରୀ ବଜାର ହେଉଛି ଏକ ନିଆରା ସ୍ଥାନ, ଯେଉଁଠି ମା ମହଣ ମହଣ ସୁନାରେ ଦର୍ଶନ ଦେଇଥାନ୍ତି ଶ୍ରଦ୍ଧାଳୁଙ୍କୁ। ତେବେ ଆଜି ଝିପିଝିପି ବର୍ଷା ହେବା ସତ୍ତ୍ୱେ ମଧ୍ୟ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଛି। ତେବେ ପୀଠରେ ଆଜି କେତେବେଳେ ଆଜି ସିନ୍ଦୁର ଖେଳ ହେବାର ପରମ୍ପରା ରହିଛି, ସେପଟେ ରାତିରେ ମଧ୍ୟ ରାବଣ ପୋଡ଼ିର ମଧ୍ୟ ବ୍ୟବସ୍ଥା ରହିଛି। କେତେବେଳେ କଟକର କେଉଁ କେଉଁ ସ୍ଥାନରେ ରାବଣ ପୋଡ଼ି ଏବଂ ସିନ୍ଦୁର ଖେଳର ଆୟୋଜନ କରାଯାଇଛି?
ଆଜ୍ଞା, ତ କଟକରେ ବର୍ତ୍ତମାନ ରାବଣ ପୋଡି ଯୋଉଟା କି ହଉଛି ବାରବାଟୀ ଷ୍ଟାଡିୟମ ବାଲିଯାତ୍ରା ପଡିଆ, ସେଠାରେ ରାବଣ ପୋଡି ହୁଏ। ଆଉ ସିନ୍ଦୁର ଖେଳ ତ କଟକରେ ସବୁ ପ୍ରାୟ ସବୁ ମଣ୍ଡପରେ ହୁଅନ୍ତି, ଯେମିତି ଯେପରିକି କୋଉଠି ବିଜୟା ଦଶମୀରେ ହୁଅନ୍ତି, କୋଉଠି ଭସାଣି ଦିନ ହୁଅନ୍ତି, ଆଉ କୋଉ ଦିନ ଅଷ୍ଟମୀ ନବମୀରେ ମଧ୍ୟ ହୁଅନ୍ତି। ତ ଯେପରି ଚୌଧୁରୀ ବଜାରରେ ଆମ ଆଜି ଦହି ପଖାଳ ବଣ୍ଟନ ଏବଂ ସିନ୍ଦୁର ଖେଳ ହବାର ଅଛି। ତ ଆମେ ପ୍ରତିକ୍ରିୟା ନବା ନନାଙ୍କ ସହିତ, ପଣ୍ଡିତଙ୍କ ସହିତ ଯେ ଭାଇନା, ଯୋଉ ଇଏ ହଁ, ଏ ଯୋଉ ପୂଜା ବର୍ତ୍ତମାନ ଚାଲିଛି, ବିଧି ଆଉ କଣ ସବୁ ଅଛି?
ସିନ୍ଦୁର ଖେଳ ହୁଏ। ବର୍ତ୍ତମାନ ବିସର୍ଜନ ଟାଇମ ହେଲା, ବିସର୍ଜନ।
ଆଜ୍ଞା, ତାପରେ କଣ ହବ ଇଏ ପରେ, ବିସର୍ଜନ ପରେ?
ଅପରାଜିତା ପୂଜା ହବ, ଅପରାଜିତା ବନ୍ଦନ ହବ।
ତା ଦେହରେ କଣ କଣ ସବୁ ଅପରାଜିତା ବନ୍ଦନରେ କରାଯାଏ?
ଅପରାଜିତା ପୂଜା ହବ, ଅପରାଜିତା ଯୋଉ ଢାଳ ମଧ୍ୟ ବନ୍ଦନ କରିବେ।
ବନ୍ଦନ କରିବ, ମନ୍ତ୍ରପାଠ ସହିତ ଅପରାଜିତ ବନ୍ଦନ କରିବେ ସବୁ ଶ୍ରଦ୍ଧାଳୁ ମାନେ।
ନିହାତି ଭାବରେ ମା ଆଜି ଅପରାଜିତା ବେଶରେ ଆଉ କିଛି ସମୟ ପରେ ଦର୍ଶନ ଦେବେ ଶ୍ରଦ୍ଧାଳୁଙ୍କୁ। ସେପଟେ ଆଜି ଦୁର୍ଗା ପୂଜାର ଶେଷ ଦିନ, ଆଜି ବିଜୟା ଦଶମୀ। ଆଜି ବିଭିନ୍ନ ସ୍ଥାନରେ ଆଜି ଦେବାଦେବୀଙ୍କ କଥା କୁହନ୍ତୁ, ତାରାତାରିଣୀ ବା ତାରିଣୀ, ସେପଟେ ମହାପ୍ରଭୁ ପୁରୀ ମୋରେ ଶ୍ରୀଜୀଉ ମଧ୍ୟ ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି, ଯେଉଁଠି ପ୍ରବଳ ଭିଡ଼ ଜମିଥିବା ଯାହା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଜି ପବିତ୍ର ବିଜୟା ଦଶମୀ। ଏହି ଦିନ ମା ଦୁର୍ଗା ମହିଷାସୁରକୁ ବଧ କରି ସଂସାରରୁ ପାପ, ତାପ, ହିଂସା ଆଦିକୁ ଲୋପ କରି ସଂସାରରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ଆଜି ସାରା ଦେଶବ୍ୟାପୀ ବିଜୟା ଦଶମୀ ତଥା ଦଶହରା ବେଶ ଧୁମଧାମରେ ପାଳିତ ହେଉଥିବା ବେଳେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ମଧ୍ୟ ଆଜି ବିଜୟା ଦଶମୀ ପାଳିତ ହେଉଛି। ଆଜି ସକାଳୁ ସକାଳୁ ମାଙ୍କ ପୀଠରେ ସେବାୟତମାନେ ମାଙ୍କର ସମସ୍ତ ପୂଜାବିଧି ସ୍ୱତନ୍ତ୍ର ନୀତିକାନ୍ତିରେ ସମାପନ କରି ମାଙ୍କୁ ସୁନାବେଶରେ ସୁସଜ୍ଜିତ କରିଥିଲେ। ଏହାପରେ ସାଧାରଣ ଦର୍ଶନ ପାଇଁ ମନ୍ଦିର ପହଡ଼ ଖୋଲିଥିଲା। ଦଶହରା ଅବସରରେ ମାଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାର୍ବଣରେ ଗାଁଠୁ ସହର ସବୁଠି ଉତ୍ସବମୁଖର। ମା ଆସୁଛନ୍ତି ବୋଲି ଗଗନ ପବନ ସବୁଠି ଚଞ୍ଚଳତା ଦେଖିବାକୁ ମିଳିଛି। ମାଙ୍କ ଦର୍ଶନ ପାଇଁ ପିଲାଠୁ ବୁଢ଼ା ସଭିଏଁ ବେଶ ଉଲ୍ଲସିତ। ମଣ୍ଡପରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ସୁସଜ୍ଜିତ ପୂଜା ମଣ୍ଡପଗୁଡ଼ିକ ରଙ୍ଗୀନ ଆଲୋକମାଳାରେ ଝଲସୁଛି। ଏଥିସହିତ ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ସେଲ୍ଫି ପଏଣ୍ଟ, ରିଲ୍ସ ପଏଣ୍ଟ ଭଳି ସାମଗ୍ରୀର ବ୍ୟବସ୍ଥାରେ ଶ୍ରଦ୍ଧାଳୁ ବେଶ ଉଲ୍ଲସିତ ଥିବା ଦେଖିବାକୁ ମିଳିଥିଲା। ସାରା ରାଜ୍ୟରେ ଜଗତଜନନୀ ମାଙ୍କ ପୂଜା ଧୁମଧାମରେ ପାଳିତ ହେଉଥିବା ବେଳେ ସୋର ସହରରେ ମଙ୍ଗଳବାର ଅଷ୍ଟମୀ ପୂଜା, ବୁଧବାର ନବମୀ ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଥମ ଦିନରେ ପାଗ ଅନୁକୂଳ ଥିବାରୁ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଗହଳି ଦେଖିବାକୁ ମିଳିଥିଲା। ସୋର ବଜାରରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ହେଉଥିବା ବେଳେ ଉତ୍ତରେଶ୍ୱର ଥାନା ଛକ, କଂଗ୍ରେସ ଭବନ, ଛତ୍ରପୁର, ରାଧାନାଥ ପଡ଼ିଆ, କେଦାରପୁର, ମେଘମାଧବ ଆଦି ପୂଜା ମଣ୍ଡପରେ ପୂଜା ଅନୁଷ୍ଠିତ ହୋଇଥିଲା। ମାଙ୍କ ଆରାଧନା ଚାଲିଛି। ପୂଜା ମଣ୍ଡପଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ତୋରଣ ସାଙ୍ଗକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଏଥିସହିତ ରାତିରେ ପୂଜା ମଣ୍ଡପଗୁଡ଼ିକରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଶ୍ରୀମନ୍ଦିରରେ ଆଜି ପବିତ୍ର ଦଶହରା ବା ବିଜୟା ଦଶମୀ ଅବସରରେ ଶ୍ରୀଜୀଉଙ୍କର ଅନୁଷ୍ଠିତ ହୋଇଛି ସୁନାବେଶ। ମହାପ୍ରଭୁ ଏ ରାଜରାଜେଶ୍ୱର ବେଶରେ ସଜ୍ଜିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି ପରେ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଛି। ପରେ ନୂଆ ଲୁଗା ଲାଗି କରାଯିବା ସହ ବିଭିନ୍ନ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇ ସୁନାବେଶରେ ଅନୁଷ୍ଠିତ ହୋଇଛି। ପବିତ୍ର ଦଶହରା ଅବସରରେ ଶ୍ରୀମନ୍ଦିରରେ ଆୟୁଧ ପୂଜା ନୀତି ସମ୍ପନ୍ନ କରାଯାଇଛି। ସକାଳ ଧୂପ ସରିବା ପରେ ଆୟୁଧମାନଙ୍କୁ ମହାସ୍ନାନ ପୂର୍ବକ ବରୁଣ ପୂଜା କରାଯିବ। ମେକାପ ତିନୋଟି ରୂପା ଥାଳିରେ ଆୟୁଧ ରଖି ତୋଳୁଛନ୍ତି ଏବଂ ପ୍ରଧାନୀ ସେବାୟତଙ୍କ ସହ ତିନିଥର ବଡ଼ଦେଉଳକୁ ପରିକ୍ରମା କରିବା ପରେ ପୁଷ୍ପାଳକ ବଳଭଦ୍ରଙ୍କ ବାଡ଼ରେ ହଳମୁସଳ, ସୁଭଦ୍ରାଙ୍କ ବାଡ଼ରେ ସୁବର୍ଣ୍ଣ ତଡ଼କି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଶଙ୍ଖଚକ୍ର ଆୟୁଧ ଲାଗି କରାଯାଇଛି। ସେପଟେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ରାମକୃଷ୍ଣ ବୀରବେଶ ଧାରଣ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠସ୍ଥିତ ମହାଖଳା ବା ଦଶହରା ପଦାକୁ ବିଜେ କରିବାର ପରମ୍ପରା ରହିଛି। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ପୁରୀରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ମହାପ୍ରଭୁଙ୍କର ପାଞ୍ଚଟି ସୁନାବେଶ ଭିତରୁ ବିଜୟା ଦଶମୀ, କାର୍ତ୍ତିକ ପୂର୍ଣ୍ଣିମା, ଫଗୁ ଦଶମୀ, ଦୋଳ ପୂର୍ଣ୍ଣିମା ଓ ରଥ ଉପରେ ଗୋଟିଏ ହରିଶୟନ ଏକାଦଶୀ ବାହୁଡ଼ା ଯାତ୍ରାରେ ସୁନାବେଶ ଅନୁଷ୍ଠିତ ହୋଇଥାଏ। ସୁନାବେଶରେ ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଆଉ ଏହି ବେଶରେ କିରୀଟି, ଚୂଳଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଶ୍ରୀଭୁଜ, ଘାଗଡ଼ା ମାଳି ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ଶ୍ରୀଜୀଉ। ରାଜ୍ୟର 14 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଭଦ୍ରକ, ନୟାଗଡ଼, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଏବଂ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଭାରତର ଦ୍ୱିତୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜରାଟରେ ଜନ୍ମଗ୍ରହଣ କରିଥିଲେ ଅହିଂସାର ପ୍ରତୀକ ମୋହନଦାସ କରମଚାନ୍ଦ ଗାନ୍ଧୀ। ଅହିଂସା ପଥ ଅନୁକରଣ କରି ଦେଶକୁ ଇଂରେଜ ଶାସନରୁ ମୁକ୍ତ କରିଥିବା ମହାନ ପୁରୁଷଙ୍କ ଜୟନ୍ତୀ ପାଇଁ ସବୁଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କର ପ୍ରବେଶ ଭାରତର ମୁକ୍ତି ସଂଗ୍ରାମକୁ ଏକ ନୂଆ ମୋଡ଼ ଦେଇଥିଲା। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଏବଂ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପଥ ଆପଣାଇଥିଲେ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସହରସ୍ଥିତ ଗାନ୍ଧୀ ଛକରେ ଉପଖଣ୍ଡ ସ୍ତରୀୟ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଛି। ଏହି ଜୟନ୍ତୀ ଉପଖଣ୍ଡ ସୂଚନା ବିଭାଗ ପକ୍ଷରୁ ସକାଳ ସମୟରେ ପାଳନ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଅଣଦେଖା ହୋଇଥିବା ଅଭିଯୋଗ କରିଛନ୍ତି ବାଲିଗୁଡ଼ା ଉପଖଣ୍ଡ କଳାକାର ସଂଘର ଉପସଭାପତି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ସମୟରେ ବାଲିଗୁଡ଼ା ଅତିଥି ଭାବେ ତହସିଲଦାର ଦୀପ୍ତି ପ୍ରକାଶ ବେହେରା ଥିବାବେଳେ କିଛି ଛାତ୍ରଛାତ୍ରୀ, ଶିକ୍ଷକ, ସାମ୍ବାଦିକଙ୍କୁ ନେଇ ପାଳନ କରାଯାଇଛି। ଗାନ୍ଧୀ ଜୟନ୍ତୀ ପାଳନ ହେଉଛି ସତ, କିନ୍ତୁ କେଉଁଠି ନା କେଉଁଠି ଆନ୍ତରିକତାର ଅଭାବ ଥିବା ଭଳି ଲାଗୁଛି। ସାରା ଦେଶରେ ଗାନ୍ଧୀ ଜୟନ୍ତୀ ପାଳନ ଧୁମଧାମରେ ହେଉଥିବା ବେଳେ ବାଲିଗୁଡ଼ାରେ ଏହା ଏକ ନୈରାଶ୍ୟଜନକ ରହିଥିଲା। ତତ୍ସହିତ ଗାନ୍ଧୀ ପ୍ରତିମୂର୍ତ୍ତିରେ ଚତୁଃପାର୍ଶ୍ୱରେ ବେଢ଼ା କଲର କରାଯାଇ ନାହିଁ। ଏମିତିକି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଚଷମାଟିଏ ମଧ୍ୟ ଲାଗିପାରିନି। ଏହା ବାଲିଗୁଡ଼ାବାସୀ ପ୍ରଶାସନ ପାଇଁ ଅପମାନ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଦେଖନ୍ତୁ, ଆଜି ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ। ତଥାପି ପରିତାପର ବିଷୟ ଏହା ଯେ ବାଲିଗୁଡ଼ା ଉପଖଣ୍ଡରେ ଏତେ ବଡ଼ ଏରିଆ, ଏତେ ବଡ଼ ସବୁ ପ୍ରଶାସନ ଅଛି, ବାଲିଗୁଡ଼ା ପ୍ରଶାସନ ତା ଉପରେ କୌଣସି ଦୃଷ୍ଟି ନିକ୍ଷେପ କରିନାହିଁ। ଯାହାଫଳରେ କିଛି ମୁଣ୍ଡ ଗଣତି, କିଛି କାଁ ଭାଁ କିଛି ଆସିଛନ୍ତି। ଆଉ ବୋଧେ ମୁଁ ଭାବୁଛି ଜବରଦସ୍ତ ସ୍କୁଲ ପିଲା ଦୁଇ ଚାରିଟାକୁ ଆଣିକି ସେ କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ଆଜି ପ୍ରଧାନ ମାନେ ଆଜି ଯଦି ଆଜିର ଦିବସରେ ଏଇ ଯେଉଁ ଜନ୍ମ ଜୟନ୍ତୀରେ ମହାତ୍ମା ଗାନ୍ଧୀଙ୍କୁ ଏଇଟା ଅଣଦେଖା କରାଯାଉଛି, ଏଇଟା ଗୋଟେ ଦୁଃଖର ବିଷୟ।
ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ମୁଁ ଚିତ୍ତରଞ୍ଜନ ପ୍ରଧାନ, ଜିଲ୍ଲା ସଂଯୋଜକ ସମବାୟ, କୋରାପୁଟ ଜିଲ୍ଲା, ବସବାସ କରୁଛି ଶଶାହାଣ୍ଡି ମଣ୍ଡଳ, କୋଟପାଡ଼ ବିଧାନସଭା। ଏହି ପବିତ୍ର ପାର୍ବଣ ଉତ୍ସବ ନବରାତ୍ରିରେ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ ତଥା ଚାଷୀ ଏବଂ ବ୍ୟବସାୟୀଙ୍କର ବ୍ୟବସାୟ, ଚାଷୀର ଚାଷ ଏବଂ ସମସ୍ତଙ୍କର ଉତ୍ତମ ଶରୀର କାମନା କରି ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏହି ଶାରଦୀୟ ପର୍ବରେ ସମସ୍ତେ ସୁଖ ଓ ସମୃଦ୍ଧିର ସହିତ ବସବାସ।
ବ୍ରେକ୍ ପରେ ସ୍ୱାଗତ। ଆଜି ଭୋର 5ଟା ସମୟରେ ଭବାନୀପାଟଣାରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା 26 ନମ୍ବର ରାଜ୍ୟ ରାଜପଥ ଦେହିଲି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଧଳା ରଙ୍ଗର କାରରେ 6 ଜଣ ଯାତ୍ରୀ ମାଲକାନଗିରିରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟମାନଙ୍କୁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳାହାଣ୍ଡି ପ୍ରତିନିଧି ଫିରୋଜ। ତ ଦେଖିବା, ଭବାନୀପାଟଣାରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା 26 ନମ୍ବର ରାଜ୍ୟ ରାଜପଥ ଦେହଲି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତେବେ ଏକ ଧଳା ରଙ୍ଗ କାରରେ 6 ଜଣ ଯାତ୍ରୀ ମାଲକାନଗିରିରୁ ଭୁବନେଶ୍ୱର ଯାଉଥିବା ବେଳେ ଏକ ଦୁର୍ଘଟଣା ଘଟିଛି। ତେବେ ବର୍ତ୍ତମାନ କେତେ ଜଣ ଏଥିରେ ଗୁରୁତର ହୋଇଛନ୍ତି, ସେମାନଙ୍କର ଅବସ୍ଥା କିଭଳି ରହିଛି?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଏଇ ଯୋଉ ଘଟଣା ରହିଛି, ଗତ ରାତି ସେ ମାଲକାନଗିରିରୁ ସିଧାସଳଖ ଭୁବନେଶ୍ୱର ଆଡକୁ ଯାଉଥିଲେ, ଯାହାକି ନର୍ଲା ପାଖରେ, ଯୋଉ ନର୍ଲାରୁ ମାତ୍ର 5 କିଲୋମିଟର ଦୂରରେ ଦେହଲି ବୋଲିକି ଗାଁ ଅଛି। ପ୍ରାୟ ସକାଳ 6ଟା ସମୟରେ, ଭୋର ସମୟରେ ସେମାନେ ଯେହେତୁ 6 ଜଣ ଗୋଟିଏ କାରରେ ଯାଉଥିବା ବେଳେ ହଠାତ୍ ସେ ତାଙ୍କର ଆଖି ଲାଗି ଯାଇଥିଲା ଏବଂ ସେ ଆଖି ଲାଗି ଯାଇଥିବା ହେତୁ ସେମାନେ ଯୋଉ ଗଛ ଅଛି, ରାସ୍ତା କଡ଼ରେ ଯୋଉ ଗଛ ରହିଛି, ସେଇଠି ସିଧା ଗାଡି ସ୍ପିଡରେ ଯାଇକି ତାଙ୍କର ଧକ୍କା ହେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣେ ଯୋଉ ଲୋକ ଅଛନ୍ତି ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଯୋଉ 5 ଜଣ ବାକି ରହିଥିଲେ ସେମାନେ ଅତି ଗୁରୁତର।
ତେବେ ଫିରୋଜ, ସେମାନଙ୍କର ପରିଚୟ ମିଳିଲାଣି କି? ଯେଉଁମାନେ ଗୁରୁତର ହୋଇଛନ୍ତି ବା ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଗଲାଣି କି ଏ ଘଟଣା ବାବଦରେ?
ନିଶ୍ଚିତ ଭାବରେ ତାଙ୍କର ପରିଚୟ ମିଳିଛି ଏବଂ ଯାହାକି କହିବା ଅନୁସାରେ ସେମାନେ ମାଲକାନଗିରିର ବାସିନ୍ଦା ଏବଂ ଯୋଉ ସେମାନେ ଯାଉଥିଲେ ପୁରୀ ଅଭିମୁଖେ ଯାଉଥିଲେ, ଭୁବନେଶ୍ୱରକୁ ଯାଇକି ପୁରୀକୁ ଯିବାର ଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କ ନାଁଟା ସ୍ପଷ୍ଟୀକରଣ କରାଯାଇନି। କିନ୍ତୁ ଯୋଉ 5 ଜଣ ଅଛନ୍ତି ସେମାନେ ଏବେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଯୋଉ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଅଛି, ସେଇଠି ବର୍ତ୍ତମାନ ସେମାନେ ଆଡମିଟ ହେଇଛନ୍ତି। ଆଉ ଜଣେ ଯୋଉ ରହିଛନ୍ତି, ଯୋଉ ମୃତ୍ୟୁ ହେଇଛନ୍ତି, ତାଙ୍କର ଏ ପର୍ଯ୍ୟନ୍ତ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ସୂଚନା ମିଳିଛି ପୋଲିସ ପକ୍ଷରୁ।
ସେପଟେ ପୋଲିସ ପହଞ୍ଚିକି ଘଟଣାର ତଦନ୍ତ କଲାଣି କି?
ନିଶ୍ଚିତ ଭାବରେ ପୋଲିସ ଘଟଣାସ୍ଥଳରେ ଯୋଉ ଟାଇମରେ ଆକ୍ସିଡେଣ୍ଟ ହେଇଥିଲା, ସେ ପାଖାପାଖି ଅଧା ଘଣ୍ଟା ମଧ୍ୟରେ ସେ ପୋଲିସ ପହଞ୍ଚି ରାସ୍ତାରେ ଯୋଉ ଶବଟା ପଡି ରହିଥିଲା ତାକୁ ଆମ୍ବୁଲାନ୍ସ ମାଧ୍ୟମରେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା ଏବଂ 5 ଜଣଙ୍କୁ ବି ମଧ୍ୟ ନର୍ଲାକୁ ପଠାଯାଇଥିଲା। ତାପରେ ତାଙ୍କର ଅବସ୍ଥା ଗୁରୁତର ରହିଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ନିହାତି ଭାବରେ ଏ ଘଟଣାରେ ଯେଉଁମାନେ ଗୁରୁତର ହୋଇଥିଲେ ପ୍ରଥମେ ସେମାନଙ୍କୁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସେଠାରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ସେପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ଘଟଣାର ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥ ପରଶଳା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଟ୍ରକ୍ ଧକ୍କା ଦେବାରୁ ବାଇକ୍ରେ ଯାଉଥିବା 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଚମ୍ପୁଆ ଡାକ୍ତରଖାନା ପଠାଇଥିଲେ। ଡାକ୍ତରଖାନାରେ ଚିକିତ୍ସା ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଝୁମ୍ପୁରା ଥାନା ଗୁମୁରା ଗ୍ରାମର ଗଣେଶ ପ୍ରସାଦ। ଆହତ 2 ଜଣ ଉକ୍ତ ଗ୍ରାମର ସୋମନାଥ ସର୍ଦ୍ଦାର ଓ ପରଶଳା ଗ୍ରାମର ସତ୍ୟାନନ୍ଦ ଗିରି। ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଜୁଡ଼ଙ୍ଗ ଗୁଡ଼ିଆ ଜଗିବାକୁ ଯାଇ ଆଉ ଫେରିଲା ନାହିଁ ଝିଅ। ଘଡ଼ଘଡ଼ି ବିଜୁଳି ଜମାକା ବଜ୍ରାଘାତ ବର୍ଷାରେ ଚାଲିଗଲା ନିରୀହ ଆଦିବାସୀ ଝିଅ ରିକାନ୍ତି ମଲ୍ଲିକର ଜୀବନ। ଝିଅର ଅଫେରା ବାଟକୁ ଚାହିଁ ଜଗି ବସିଛି ମା, ହେଲେ ଝିଅ ଆଉ ଫେରିଲା ନାହିଁ। ବର୍ଷା ଛାଡ଼ିଲା ପରେ ମା ଗାଁଠାରୁ ଜୁଡ଼ଙ୍ଗ ଗୁଡ଼ିଆକୁ ଯାଇ ଦେଖିଲା ବେଳେ ଝିଅର ଜୀବନ ଚାଲିଯାଇଥିଲା। ସଙ୍ଗେ ସଙ୍ଗେ ଗାଁ ଲୋକଙ୍କୁ ଖବର ଦେଇ 108 ଆମ୍ବୁଲାନ୍ସ ଯୋଗେ କୋଟଗଡ଼ ସରକାରୀ ମେଡିକାଲକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲା ପରେ ସ୍ଥାନୀୟ ପୋଲିସ ପହଞ୍ଚି ବ୍ୟବଚ୍ଛେଦ ପାଇଁ ତୁମୁଡ଼ିବନ୍ଧ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ଏ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଧାରାକୋଟ ପଞ୍ଚାୟତର ବୁନ୍ଦ୍ରା ଗାଁରେ। ସରକାରୀ ସହାୟତାକୁ ଗୁହାରି କରିଛନ୍ତି ପରିବାର ଲୋକେ।
ଦାଦି ହେବି ଆଉ ଆଜି 3ଟା ସମୟରେ ବଡ଼ ବଡ଼ ବର୍ଷା ଯୋଗୁଁ ମାନେ ଚାଷବାସ ଇଏରେ ତାଙ୍କୁ ଟିକେ ଯାଇଥିଲେ ଗୁଡ଼ିଆକୁ, ସେଠି ବିଜୁଳି ମାରିଛି। ତାକୁ ଏବେ ମେଡ଼ିକାଲକୁ ନେଇକି ଆଇଲୁ, ଡକ୍ଟର ମୃତ।
42 ଘଣ୍ଟା ପରେ ମିଳିଲା ମୃତଦେହ। ସେଲ୍ଫି ନେଉଥିବା ବେଳେ ନଦୀରେ ଭାସିଯାଇ ନିଖୋଜ ଥିଲେ ଯୁବକ। ଶେଷରେ ଗୁରୁବାର ଦିନ ମିଳିଲା ନିଖୋଜ ଯୁବକଙ୍କ ମୃତଦେହ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗତ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ଭଣ୍ଡନ ନଦୀର ରାମତୀର୍ଥ ଘାଟରେ ଜଣେ ଯୁବକ ସେଲ୍ଫି ନେଉଥିବା ବେଳେ ଗୋଡ଼ ଖସି ଯାଇଥିଲା। ପରଠାରୁ ଯୁବକ ଜଣକ ନିଖୋଜ ଥିଲେ। ଯୁବକଙ୍କ ଘର ପଶ୍ଚିମବଙ୍ଗ ମୁର୍ଶିଦାବାଦର ହୋଇଥିବା ବେଳେ ତାଙ୍କ ନାମ ସାହିନ ଆଲାମ ବୋଲି ଜଣାପଡ଼ିଛି। ଶେଷରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବି ଯୁବକଙ୍କ ପତ୍ତା ମିଳିନାହିଁ। ଶେଷରେ ଗୁରୁବାର ଦିନ ଘଟଣା ବିତିବାର 42 ଘଣ୍ଟା ପରେ ମିଳିଛି ନିଖୋଜ ଯୁବକଙ୍କ ମୃତଦେହ। ଜିଆଣିସାହି ଘାଟରୁ ବଙ୍ଗୀୟ ଯୁବକ ସାହିନ ଆଲାମଙ୍କ ମୃତଦେହ ଠାବ କରିଛି ଉଦ୍ଧାରକାରୀ ଟିମ୍। ବିଜନେସ୍ ଓ ଘୋଡ଼ା ଦୌଡ଼ରେ ଟଙ୍କା ଲଗାଇ ରାତାରାତି କୋଟିପତି କରାଇଦେବାର ଲୋଭ ଦେଖାଇ ଲକ୍ଷାଧିକ ଟଙ୍କା ଠକି ନେଉଥିବା ଏକ ଦଳର 5 ଜଣଙ୍କୁ ଗିରଫ କରିଛି ଅନୁଗୁଳ ପୋଲିସ। ଗତ ଜୁଲାଇ ମାସରେ ଅନୁଗୁଳ ଗାନ୍ଧୀ ମାର୍ଗର ଜଣେ ବ୍ୟକ୍ତିଙ୍କ ପାଖକୁ ଗୁଜରାଟ ବରୋଦା ଅଞ୍ଚଳର ବୋଲି ପରିଚୟ ଦେଇ ବିଶିଖା ଅଗ୍ରୱାଲ ନାମକ ଜଣେ ମହିଳା ସେ କାଠ ବିଜନେସ୍ ଘୋଡ଼ା ଦୌଡ଼ରେ ପାର୍ଟନର କରି କୋଟିପତି କରାଇଦେବାର ଲୋଭ ଦେଖାଇଥିଲେ। ଲୋଭରେ ପଡ଼ି ବ୍ୟକ୍ତି ଜଣକ ରାଜି ହେବାରୁ ଠକ କମ୍ପାନୀ ପକ୍ଷରୁ ଏକ ଲିଙ୍କ ପଠାଯାଇଥିଲା। ଏ ଲିଙ୍କ ଜରିଆରେ ଟଙ୍କା ପଠାଇବାକୁ କୁହାଯାଇଥିଲା। ବ୍ୟକ୍ତି ଜଣକ ପ୍ରଥମେ ଦଫାରେ 5ଟି କିସ୍ତିରେ 30,80,000 ଟଙ୍କା ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟରୁ ଏବଂ ଦ୍ୱିତୀୟ ଦଫାରେ ଆଇସିଆଇସିଆଇ ବ୍ୟାଙ୍କରୁ 21,46,000 ଟଙ୍କା ଟ୍ରାନ୍ସଫର କରିଥିଲେ। ଠକମାନେ ଏତେ ପଇସା ନେବା ପରେ ପୁଣି 29,42,336 ଟଙ୍କା ଆୟକର ବାବଦକୁ ଦେବାକୁ ପଡ଼ିବ ବୋଲି ମାଗିଥିଲେ। ବ୍ୟକ୍ତି ଜଣକ ବୁଝିପାରିଥିଲେ ସେ ସାଇବର ଠକ ହାବୁଡ଼ରେ ପଡ଼ିଛନ୍ତି ବୋଲି। ଶେଷରେ ସେ ନେଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ବାଲେଶ୍ୱର ସୋର ଅଞ୍ଚଳର ଦିଲୀପ କୁମାର ଲେଙ୍କା ଏବଂ ବିଜୟ କୁମାର ଜୈନ ଏହି ଦଳର ଠକାମିର କିଙ୍ଗପିନ୍, ଠକାମିର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଦେଇ 2 ଜଣଙ୍କୁ ସହଯୋଗ ଦେଇଥିବା ଅନ୍ୟ 3 ଜଣଙ୍କୁ ମଧ୍ୟ ପୋଲିସ ଧରିବାରେ ସଫଳ ହୋଇଛି।
ଜାଣିଛନ୍ତି କି ବିଗତ ଆମର 29 August 2025 କୁ ସାଇବର ଥାନାରେ case number 17/2025 under section 318, 319, 66D IT Act registration ହେଇଥିଲା ଏବଂ ସେଇ କେସ୍ରେ ଗୋଟେ ବିଜନେସମ୍ୟାନ୍ ଅନୁଗୁଳର, ତାଙ୍କର ପାଖରେ 52 ଲାକ୍ସ ଟଙ୍କାର ଫ୍ରଡ୍ ହେଇଯାଇଛି ବୋଲିକି ସେ ଆମ ପାଖରେ ରିପୋର୍ଟ କରିଥିଲେ। ତାଙ୍କ ପାଖରେ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ ଆସିଥିଲା କି ଗୋଟେ ଟ୍ରେଡିଂ ପ୍ଲାଟଫର୍ମରେ ସେ ଯଦି ଇନଭେଷ୍ଟ କରିବେ ତ ହ୍ୟୁଜ୍ ଆମାଉଣ୍ଟ ଅଫ୍ ରିଟର୍ନ ଏବଂ ହ୍ୟୁଜ୍ ପଇସା ସେ ପାଇବେ। ତ ସେଇ ଏଥିରେ ସେ ଫସି ଯାଇକି ତାଙ୍କର ପାଖାପାଖି 52 ଲାକ୍ସ ଟଙ୍କା ସେ ଇନଭେଷ୍ଟ କରିଦେଇଥିଲେ। ତାପରେ ସେ ଆସିକି ସାଇବର ଥାନାରେ କେସ୍ ରିପୋର୍ଟ କରିଥିଲେ, ଯେଉଁଥିରେ କି ଆମେ ରେଜିଷ୍ଟ୍ରେସନ କରିଥିଲୁ। ମାନ୍ୟବର ଡିଜି ସାରଙ୍କର ନିର୍ଦ୍ଦେଶ ଏବଂ ଆଇଜି ଏନସିଆର ସାରଙ୍କର ନିର୍ଦ୍ଦେଶ ରହିଛି କି ସାଇବର କ୍ରାଇମକୁ ଆମର ଗୁରୁତ୍ୱ ଦେବାର ଅଛି। ଆମର ଗୁରୁତ୍ୱ ସହିତ ନେଇକି ଆମେ ଗୋଟେ ଡେଡିକେଟେଡ ଟିମ୍ ଏଇ କେସ୍ ପାଇଁ କରିଥିଲୁ। ସେଇ
ଆଗକୁ ଆସୁଥିବା ଦୀପାବଳି ପାଇଁ ଅନେକ ସ୍ଥାନରେ ବାଣ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ବାହାନଗା ବ୍ଲକ ବାହାନଗା ମେଡିକାଲର ବିପରୀତ ପାର୍ଶ୍ୱରେ ଥିବା ଏକ ବନ୍ଦ ଥିବା ହୋଟେଲ ଏବଂ ନିକଟସ୍ଥ କୁକୁଡ଼ା ଫାର୍ମରୁ ବିପୁଳ ପରିମାଣର ବାଣ ଜବତ କରାଯାଇଛି। ସୋର ପୋଲିସ ଘଟଣାସ୍ଥଳରୁ ଜଣଙ୍କୁ ଗିରଫ କରି ଥାନାରେ ଅଟକ ରଖିଥିବା ବେଳେ ସୋର ପୋଲିସ ପହଞ୍ଚି ମିଳିଥିବା ବାଣ ସାମଗ୍ରୀକୁ ଜବତ କରିଥିବା ଜଣାପଡ଼ିଛି। ଜବତ ବାଣର ଆନୁମାନିକ ମୂଲ୍ୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି। 107 ବର୍ଷ ବୟସରେ ପଦ୍ମଶ୍ରୀ ଗୁରୁ ଗୋପୀନାଥ ସ୍ୱାଇଁଙ୍କ ପରଲୋକ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋବିନ୍ଦପୁର ସ୍ଥିତ ବାସଭବନରେ ସକାଳୁ ତାଙ୍କର ପରଲୋକ ହୋଇଛି। ସେ ଦୀର୍ଘ ଦିନ ହେଲା ବାର୍ଦ୍ଧକ୍ୟଜନିତ ପୀଡ଼ା ଭୋଗ କରିଥିଲେ। ସେ ପାରମ୍ପରିକ କୃଷ୍ଣଲୀଳା ଗୁରୁ ହିସାବରେ ବେଶ ପରିଚିତ ଥିଲେ। ଭାରତ ସରକାରଙ୍କଠାରୁ ପଦ୍ମଶ୍ରୀ ଉପାଧି ପ୍ରଦାନ ପାଇଥିଲେ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନେଉଳପୋଇ ଗ୍ରାମରେ 46 ବର୍ଷ ହେବ ମାଙ୍କ ଦୁର୍ଗାପୂଜା ହୋଇଆସୁଛି। ମାଙ୍କ ମଣ୍ଡପ ନିକଟରେ ଜୟଦୁର୍ଗା ପୂଜା ପ୍ରତିଷ୍ଠାନ ପକ୍ଷରୁ ସମରକଳା ପ୍ରତିଯୋଗିତା ହେଉଛି। ବିଭିନ୍ନ ଗ୍ରାମମାନଙ୍କରୁ ପାଇକ ପୁଅ ବୀରବେଶରେ ସଜେଇ ହୋଇ ବୀରବାଦ୍ୟର ତାଳେ ତାଳେ ନିଜର ସମରକଳା ପ୍ରଦର୍ଶନ କରିଛନ୍ତି। ନିଖିଳ ଓଡ଼ିଶା ପାଇକ ମହାସଂଘର ରାଜ୍ୟ ସଭାପତି ଅଶୋକ ପାଲଟା ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଅନ୍ୟାନ୍ୟ ଅତିଥି ମଞ୍ଚାସୀନ ହୋଇ ସମରକଳାକୁ ଦେଖିଛନ୍ତି। ଯେଉଁ ଦଳ ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ତାଙ୍କୁ ଅତିଥିମାନେ ପୁରସ୍କୃତ କରିଛନ୍ତି। ପ୍ରତିବର୍ଷର ପରମ୍ପରା ଅନୁଯାୟୀ ପ୍ରଥମେ ନିଜର ଅସ୍ତ୍ରଶସ୍ତ୍ରଙ୍କୁ ମାଙ୍କ ନିକଟରେ ପୂଜା କରାଯାଇ ଘରେ ଘରେ ପାଇକ ପୁଅ ମାମାନେ ବୀରବେଶରେ ସଜାଇ ମଥାରେ ତିଳକ ମାରି ବନ୍ଦାପନା କରିଥାନ୍ତି। ପାଇକ ପୁଅମାନେ ବୀରବେଶରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ସୁସଜ୍ଜିତ ହୋଇ ପଟୁଆରେ ଗ୍ରାମ ପରିକ୍ରମା କରିଥାନ୍ତି। ଦୀର୍ଘ ବର୍ଷର ଏବଂ ଏହି ପୁଅ ପାଇକ ପୁଅଙ୍କୁ ପୂର୍ବପୁରୁଷମାନଙ୍କୁ ମନେ ପକାଇବା ଲକ୍ଷ୍ୟ ଅଛି ବୋଲି ପ୍ରକାଶ କରିଛନ୍ତି।
ଲାଷ୍ଟ 48 ବର୍ଷ ହେଲା ଆମର ଏଇଠି ପାଇକ ସମ୍ମିଳନୀ ଚାଲିଛି। ଆମର ଆମେମାନେ ଯେଉଁ ଯୁବ ସମାଜ ୟାକୁ ଆଗକୁ ନେବା ପାଇଁ ଏବେ ଢେଙ୍କାନାଳ ବାହାରୁ ବି ଆମେ ଲୋକ ଡାକୁଛୁ, ପାଇକ ଦଳ ଆସୁଛନ୍ତି। ଆଉ ଏଇଟାକୁ ଆମେ ବଜାୟ ରଖିବା ପାଇଁ ଆମର କମ୍ୟୁନିଟି ବି ସମ୍ମତ, କମ୍ୟୁନିଟି ଆଗକୁ।
ଅବସରରେ ପାଇକମାନଙ୍କର ଆରାଧ୍ୟ ଦେବୀ ମା ଦୁର୍ଗାଙ୍କ ନିକଟରେ ସମସ୍ତ ପାଇକମାନେ ଅସ୍ତ୍ରଶସ୍ତ୍ର ସହିତ ନବଦିନାତ୍ମକ ଦୁର୍ଗା ପୂଜା କରିଥାନ୍ତି ଏବଂ ଅସ୍ତ୍ର ପୂଜା କରିଥାନ୍ତି। ଅଷ୍ଟମୀ, ନବମୀ, ଦଶମୀ ତିଥିରେ ପାଇକମାନେ ସେମାନଙ୍କର ସମରକଳା ପ୍ରଦର୍ଶନ କରିଥାନ୍ତି। ଆଜି ଖୁସି ଏବଂ ଖୁସିର ବିଷୟ, ଅନେକ ଦିନ ଧରି ପାଇକ ମହାସଂଘ ଏକ ଯୁବ ସାମ୍ମୁଖ୍ୟ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥିଲା, ତାହା ଆଜି ସଫଳ ହେଇଛି, ଯାହା କଳିଙ୍ଗ ରେଜିମେଣ୍ଟ ବା ଯୁବବାହିନୀ ମାଧ୍ୟମରେ ଆଜି ପ୍ରଥମ ଥର ପାଇଁ ଆମେ ଢେଙ୍କାନାଳର ଏହି ନେଉଳପୋଇଠାରେ ଆଜି ଶୁଭ ଉଦ୍ଘାଟନ କରୁଛୁ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।